बड़ी खबर बांग्लादेश से आ रही है, जहां हिंदुओं के खिलाफ नहीं थम रही है हिंसा।
Yogi Adityanath, the Uttar Pradesh Chief Minister, has questioned the silence on Hindus in Bangladesh.
Bangladesh में नहीं रुक रहे हैं हिंदुओं पर हमले। कट्टरपंथियों ने हिंदुओं की श्मशान तोड़ी है।
हर तरफ तबाही के निशान नजर आ रहे हैं, सब कुछ टूटा फूटा नजर आ रहा है।
हिंदुओं पर हो रही हिंसा के खिलाफ हिंदू समाज के लोग ढाका में सड़क पर उतरकर प्रदर्शन कर रहे थे।
ଆମେ କୌଣସି ଧର୍ମ ପାଇଁ ଲଢ଼େଇ କରୁନାହୁଁ, ହେଲେ ବାଂଲାଦେଶରେ ଯେଉଁଭଳି ହିନ୍ଦୁଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି, ତାହା ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇପଡ଼ିଛି। ଆଜି ଆମେ ଦେଖାଇବୁ ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କର ଅବସ୍ଥା ଏବେ କ'ଣ ଅଛି। ମୁଁ ଅର୍ପିତା। ଆଜି ଆମେ ଦେଖିବା ଆଉ ଏକ ଆଡ୍ ଫ୍ରି ସମ୍ବେଦନଶୀଳ ଖବର। ବାଂଲାଦେଶରେ ଏବେ ନୂଆ ଶାସନ ଅକ୍ତିଆର ପାଇଁ ଲଢ଼େଇ ଚାଲିଛି, ଯାହା ଏବେ ଚର୍ଚ୍ଚାର ବିଷୟ ମଧ୍ୟ ଅଛି। ହେଲେ ସେଠାରେ ବସବାସ କରୁଥିବା ହିନ୍ଦୁମାନଙ୍କ ସହିତ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ତାହା ଦେଖିବା ବହୁତ କଷ୍ଟ। ହିନ୍ଦୁ ମନ୍ଦିରକୁ ଜଳାଯାଉଛି, ଠାକୁରଙ୍କ ମୂର୍ତ୍ତିକୁ ଭଙ୍ଗାଯାଉଛି, ଘରେ ପଶି ମହିଳାଙ୍କୁ ମାରପିଟ, ବଳାତ୍କାର, ଏମିତିକି ତାଙ୍କୁ ନିବସ୍ତ୍ର କରି ରାସ୍ତାରେ ବୁଲାଯାଉଛି। ରାହୁଲ ଆନନ୍ଦ, ଯିଏକି ବାଂଲାଦେଶର ହିଁ ଜଣେ ସିଙ୍ଗର, ତାଙ୍କ ଘର ଜଳା ଦିଆଗଲା କେବଳ ସେ ହିନ୍ଦୁ ବୋଲି। କିନ୍ତୁ ଏତେ ସତ୍ତ୍ୱେ ବି କିଛି ଲୋକ ଯୁକ୍ତି କରୁଛନ୍ତି କି ବାଂଲାଦେଶରେ ହିନ୍ଦୁ ସୁରକ୍ଷିତ ଅଛନ୍ତି, ଆଗରୁ ବି ଥିଲେ ଆଉ ଏବେ ବି ଅଛନ୍ତି। ତାହେଲେ ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ପାର୍ଟିସନ ସମୟରେ ବାଂଲାଦେଶରେ ହିନ୍ଦୁଙ୍କ ସଂଖ୍ୟା ଥିଲା 22%, ଆଉ ଆଜି ତାହା ଖସିକି ପହଞ୍ଚିଲାଣି 7.5%ରେ। ତେବେ ଏହା ମନକୁ ତ ହୋଇଯାଇନି, ଏହା ପଛରେ ଏକ ପ୍ରପର ପ୍ଲାନ୍ ଏବଂ ଷ୍ଟ୍ରାଟେଜି ରହିଛି। ବାଂଲାଦେଶରେ ହେଉଥିବା ଏ ସବୁ ପଛରେ ଏକ ସଂଗଠନ ହାତ ରହିଛି, ଏମିତି ଏକ ସଂଗଠନ ଯିଏ ଭାରତରେ ମଧ୍ୟ ପ୍ରବେଶ କରିସାରିଛି। ଆପଣ ବିଶ୍ୱାସ କରିବେନି, ଆଜି ଯାହା ବି ବାଂଲାଦେଶରେ ହେଉଛି ତାହା ଭାରତରେ ମଧ୍ୟ ଭିନ୍ନ ଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି। ସେଥିପାଇଁ ଆମକୁ କେମିତି ବି କରିକି ବାଂଲାଦେଶର ଭୁଲରୁ ଶିଖିବାକୁ ହେବ ଏବଂ ହିନ୍ଦୁମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାକୁ ହେବ। ତେବେ ଏବେ ପ୍ରଶ୍ନ ହେଉଛି, ବାଂଲାଦେଶରେ ଏମିତି ପରିସ୍ଥିତି କାହିଁକି ସୃଷ୍ଟି ହୋଇଛି ଏବଂ ବାଂଲାଦେଶ ସରକାର ଏହାକୁ ବନ୍ଦ କ'ଣ ପାଇଁ କରିପାରୁନି? ଏସବୁ ଜାଣିବା ପାଇଁ ପ୍ରଥମେ ଆମକୁ ବାଂଲାଦେଶର ଇତିହାସ ଜାଣିବାକୁ ହେବ କି ବାଂଲାଦେଶର ଜନ୍ମ କେମିତି ହୋଇଥିଲା। 1947ରେ ଭାରତର ବିଭାଜନ ପରେ ଭାରତର ପୂର୍ବ ଭାଗ ପାକିସ୍ତାନ କବ୍ଜାକୁ ପଳାଇଲା, ଯେଉଁଠାରେ 30% ହିନ୍ଦୁ ରହୁଥିଲେ ଆଉ ତାହାର ନାମ ହେଲା ଇଷ୍ଟ ପାକିସ୍ତାନ। ସେହି ସମୟରେ ବହୁତ ହିନ୍ଦୁ ଇଷ୍ଟ ପାକିସ୍ତାନରୁ ସ୍ଥାନାନ୍ତର କରି ଭାରତକୁ ପଳାଇ ଆସିଲେ, କିନ୍ତୁ ପାଖାପାଖି 22% ସେଇଠାରେ ହିଁ ରହିଯାଇଥିଲେ, କାରଣ ସେ ନିଜ ସ୍ଥାନ ଛାଡ଼ି ଯିବାକୁ ଚାହୁଁନଥିଲେ। ଏହାପରେ 1971ରେ ଇଷ୍ଟ ପାକିସ୍ତାନ, ଅର୍ଥାତ୍ ବର୍ତ୍ତମାନ ଯେଉଁଟା ବାଂଲାଦେଶ, ପାକିସ୍ତାନରୁ ଅଲଗା ହୋଇଗଲା ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ସେମାନଙ୍କ ମାନସିକତାରୁ ଅଲଗା ହୋଇପାରିନାହିଁ। ସେଥିପାଇଁ ଆଜି ବି ବାଂଲାଦେଶରେ ମାଇନରିଟିଜକୁ ଟାର୍ଗେଟ କରାଯାଉଛି, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ଆଉ ଆଜି ବାଂଲାଦେଶରେ ସ୍ଥିତି ଏତେ ଖରାପ ହୋଇଗଲାଣି କି ଆଜି ସେଠାରେ ମାତ୍ର 7.5% ହିନ୍ଦୁ, 0.61% ବୌଦ୍ଧ ଧର୍ମ ଏବଂ ମାତ୍ର 0.30% ଖ୍ରୀଷ୍ଟ ଧର୍ମର ଲୋକ ଅଛନ୍ତି। ଆଉ ରିପୋର୍ଟ ଅନୁଯାୟୀ ଯଦି ଏପରି ଚାଲେ, ତାହେଲେ ଦୁର୍ଭାଗ୍ୟବଶତଃ ଆସନ୍ତା 30 ବର୍ଷରେ ବାଂଲାଦେଶରେ ଜଣେ ବି ମାଇନରିଟି ବଞ୍ଚିପାରିବ ନାହିଁ। ସେଥିପାଇଁ ଏହା କେବଳ ହିନ୍ଦୁ ମୁସଲମାନଙ୍କ କଥା ନୁହେଁ, ବରଂ ଏହା ହେଉଛି ସେହି ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବାର ବିଷୟ, ଯେଉଁମାନେ ବାଂଲାଦେଶରେ ଆଜି ନୁହେଁ କେଉଁ କାଳ ରହିଆସୁଛନ୍ତି। ତେବେ ନଜର ପକାନ୍ତୁ ଏହା ପୂର୍ବରୁ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହୋଇଥିବା ଅତ୍ୟାଚାରର କିଛି ଘଟଣା ଉପରେ। 23 ଏପ୍ରିଲ 1971, ଜାତିଭଙ୍ଗା ମସାକ୍ରେ। ଲିବରେସନ ସମୟରେ ହିନ୍ଦୁମାନେ ଅତ୍ୟାଚାରରେ ପୀଡ଼ିତ ହୋଇ ପାକିସ୍ତାନ ଅକ୍ୟୁପାଏଡ୍ ବାଂଲାଦେଶରୁ ଭାରତ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ସମୁଦାୟ 12ଟି ଗାଁ ଭାରତ ଯିବା ପାଇଁ ଏକାଠି ହେଉଥିଲେ। ସେହି ସମୟରେ ସେଠାରେ ଆକ୍ରମଣ କରାଗଲା। 3000 ହିନ୍ଦୁ, ଛୁଆଠାରୁ ଆରମ୍ଭ କରି ବୁଢ଼ା ଏବଂ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା। ଜାତିଭଙ୍ଗା ମସାକ୍ରେର ସମାନ ଏକ ମାସ ପରେ ଶଙ୍କରୀ ବଜାର ନାମରେ ଥିବା ଏକ ହିନ୍ଦୁ ବଜାରକୁ ପାକିସ୍ତାନର ଆର୍ମି ଏବଂ ରଜାକର୍ସ ମାନେ ମିଶିକି ମାରିଦେଇଥିଲେ, ଯେଉଁଥିରେ 212 ଲୋକଙ୍କର ମୃତ୍ୟୁ ହୋଇଥିଲା। ତାପରେ 2 ଜୁଲାଇ 1971ରେ ସୋହାଗପୁର ମସାକ୍ରେ। ବାଂଲାଦେଶର ସେରପୁର ଜିଲ୍ଲାରେ ସୋହାଗପୁର ଗାଁରେ ସକାଳ 9ଟାରେ ପାକିସ୍ତାନ ଆର୍ମି ଏବଂ ତାଙ୍କ ସାଥୀମାନେ ଗୁଳି ଚଳାଇ 164 ଲୋକଙ୍କୁ ମାରିଦେଲେ ଏବଂ 57 ଜଣ ମହିଳାଙ୍କର ବଳାତ୍କାର କରିଦେଲେ। 1971 ପରେ ଯେତେବେଳେ ବାଂଲାଦେଶକୁ ପାକିସ୍ତାନରୁ ସ୍ୱାଧୀନତା ମିଳିଲା, ସଂଖ୍ୟାଲଘୁ ଭାବିଲେ ଏବେ ସେମାନେ ସୁରକ୍ଷିତ ହୋଇଗଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମିତି କିଛି ବି ହେଲା ନାହିଁ। 2001ରେ ବିଏନ୍ପି ଅର୍ଥାତ୍ ବାଂଲାଦେଶ ନ୍ୟାସନାଲ ପାର୍ଟି, ଯିଏ ଶେଖ ହସିନାଙ୍କ ପାର୍ଟିର ଅପୋଜିସନରେ ଠିଆ ହୁଅନ୍ତି, ସେ ଇଲେକ୍ସନ ଜିତିଗଲେ ଏବଂ 150 ଦିନ ପାଇଁ ହିନ୍ଦୁଙ୍କ ବିରୋଧରେ ଆଉ ଏକ ମସାକ୍ରେ ଲଞ୍ଚ କଲେ। ଏହି ମସାକ୍ରେ ଏତେ ଭୟଙ୍କର ଥିଲା କି ଏଥିରେ 18,000 ହିନ୍ଦୁଙ୍କର ହତ୍ୟା କରାଗଲା, 1000 ହିନ୍ଦୁ ମହିଳାଙ୍କର ବଳାତ୍କାର କରାଗଲା, 200 ଜଣ ମହିଳାଙ୍କର ଗଣବଳାତ୍କାର କରାଗଲା ଏବଂ 50,000 ହିନ୍ଦୁ ବାଂଲାଦେଶ ଛାଡ଼ି ଭାରତ ପଳାଇଥିଲେ।
ସେହିପରି 2013ରେ ମଧ୍ୟ ହିନ୍ଦୁଙ୍କ ଉପରେ ଆଟାକ୍ ହୋଇଥିଲା। ଏମିତି ପୁରା ଲମ୍ବା ଲିଷ୍ଟ ରହିଛି, ଯେଉଁଠି କେବଳ ହିନ୍ଦୁଙ୍କୁ ହିଁ ଟାର୍ଗେଟ କରାଯାଉଛି, ଯେହେତୁ ସିଏ ସଂଖ୍ୟାଲଘୁରେ ଆସନ୍ତି। ଶେଖ ହସିନା, ଯାହାଙ୍କୁ ଜଣେ ଉଦାରବାଦୀ ଏବଂ ଧର୍ମନିରପେକ୍ଷ ନେତା କୁହାଯାଉଥିଲା, ତାଙ୍କ ରାଜତ୍ୱ କାଳରେ ମଧ୍ୟ 2013ରୁ 2024 ପର୍ଯ୍ୟନ୍ତ 3600 ଥର ଏଭଳି ହିନ୍ଦୁଙ୍କ ଉପରେ ଆକ୍ରମଣ ହୋଇଛି। ବର୍ତ୍ତମାନ ଭାରତରେ ମଧ୍ୟ ଏହି ମାନସିକତା ଧୀରେ ଧୀରେ ବ୍ୟାପୁଛି। ଏହା ପଛରେ ଥିବା ସଂଗଠନ ହେଉଛି ଜମାତେ ଇସଲାମ। ଆଗରୁ ବି ମୁଁ ଯେଉଁ ସବୁ ଆକ୍ରମଣ ବିଷୟରେ କହିଲି, ତା ପଛରେ ମଧ୍ୟ କେଉଁଠି ନା କେଉଁଠି ଏହି ସଂଗଠନର ହିଁ ହାତ ରହିଛି। ବର୍ତ୍ତମାନ ବାଂଲାଦେଶରେ ହେଉଥିବା ଛାତ୍ର ଆନ୍ଦୋଳନ ଏବଂ ହସିନାଙ୍କ ସରକାର ପଡ଼ିବା ପଛରେ ମଧ୍ୟ ଏହି ସଂଗଠନ ହାତ ରହିଛି। ଏହି ସଂଗଠନକୁ ବାଂଲାଦେଶ ଦୁଇଥର ବ୍ୟାନ୍ କରିସାରିଛି। ଏମିତିକି ୟୁଏସ୍ଏ ଏହି ସଂଗଠନକୁ ଆତଙ୍କବାଦ ସଂଗଠନ ଭାବେ ଘୋଷଣା କରିସାରିଛି। କିନ୍ତୁ ଏହି ସଂଗଠନ ଆଜି ବି ଭିନ୍ନ ଭିନ୍ନ ନାମରେ ସକ୍ରିୟ ରହିଛି। ତେବେ ଆପଣମାନେ ଭାବୁଥିବେ, ଏସବୁ ତ ପଡ଼ୋଶୀ ରାଜ୍ୟରେ ହେଉଛି, ଏହି ସଂଗଠନ ସହିତ ଆମର କ'ଣ ଅଛି? ଏହି ଆତଙ୍କବାଦ ସଂଗଠନ ଭାରତରେ ମଧ୍ୟ ପ୍ରବେଶ କରିସାରିଛି ଏବଂ ଆକ୍ଟିଭ ହୋଇସାରିଛି। UNHCR, United Nations High Commissioner for ରିଫ୍ୟୁଜିସ୍ର report ଅନୁଯାୟୀ ଭାରତରେ ହୋଇଥିବା ଅନେକ ବୋମା ବିସ୍ଫୋରଣ ପଛରେ ଏହି ସଂଗଠନ ହାତ ରହିଛି। ଫେବୃଆରୀ 2018ରେ କୋଲକାତାର ସ୍ପେଶାଲ ଟାସ୍କ ଫୋର୍ସ ଛଅ ଜଣ ବେଆଇନ ଭାବେ ଭାରତକୁ ପ୍ରବେଶ କରିଥିବା ବାଂଲାଦେଶୀଙ୍କୁ ଗିରଫ କରିଥିଲା, କାରଣ ସେମାନଙ୍କର ସେହି ସଂଗଠନ ସହିତ ଲିଙ୍କ ଥିବା ଜଣାପଡ଼ିଥିଲା। ପରେ ଜଣାପଡ଼ିଥିଲା, ଏହି ସଂଗଠନ ତ ପୁରା ଭାରତରେ ଜାଲ ବିଛାଇ ସାରିଛି। ଭାରତରେ ଜମାତୁଲ ମୁଜାହିଦ୍ଦିନ ନାଁରେ ଏହି ସଂଗଠନ ଭାରତୀୟଙ୍କୁ ଆତଙ୍କବାଦ ହେବାକୁ ଉସ୍କାଉଥିଲେ। ଏହି ସବୁ ଦେଖି 2019ରେ କେନ୍ଦ୍ର ସରକାର ଏହି ସଂଗଠନକୁ ବ୍ୟାନ୍ କରିଦେଲେ। କୋଲକାତା ଏବଂ ଆସାମର ବର୍ଡର ବାଂଲାଦେଶକୁ ଲାଗିଥିବାରୁ ବାଂଲାଦେଶରୁ ବେଆଇନ ଭାବେ ବାଂଲାଦେଶୀମାନେ ଭାରତରେ ପ୍ରବେଶ କରୁଛନ୍ତି। ଏପରିକି ବାଂଲାଦେଶର କିଛି ବ୍ଲଗର୍ସ ଭାରତରେ କିପରି ବେଆଇନ ଭାବେ ପ୍ରବେଶ କରିବେ, ତାର ଭିଡିଓ ବନାଇ ପୋଷ୍ଟ କରୁଛନ୍ତି। ତେବେ ଏହି ସବୁ ସମସ୍ୟାର ସମାଧାନ ହେଉଛି ଭାରତରେ ସିଏଏ ଏବଂ ଏନ୍ଆରସିକୁ କାର୍ଯ୍ୟକାରୀ କରାଇବା। ପଡ଼ୋଶୀ ଦେଶରେ ସଂଖ୍ୟାଲଘୁଙ୍କ ସହିତ ଯାହା ହେଉଛି, ସେଥିପାଇଁ ଭାରତକୁ ହିଁ ସାହାରା ହେବାକୁ ପଡ଼ିବ। ବାସ୍ କିଛି ଲୋକଙ୍କ ମାନସିକତା ପାଇଁ ଆଜି ବାଂଲାଦେଶରେ ଏହି ସବୁ ସମସ୍ୟା ଦେଖାଯାଉଛି। ବାଂଲାଦେଶ ପରି ଭାରତରେ ଏପରି ପରିସ୍ଥିତି ନ ହେଉ, ସେଥିପାଇଁ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ ଏବଂ ଯେଉଁମାନେ ବି ଧର୍ମ ନାଁରେ ଆପଣଙ୍କ ମାନସିକତାକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆମ ସମସ୍ତଙ୍କୁ ନିଜ ବିଷୟରେ ନୁହେଁ, ନିଜ ଦେଶ ବିଷୟରେ ଭାବିବାକୁ ପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।